ଇତିହାସରେ ସବୁଠୁ ବଡ଼ ଡିଲ୍। ବିକ୍ରି ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ମୋଷ୍ଟ ପପୁଲାର ଆରସିବିକୁ ମିଳିଲା ନୂଆ ମାଲିକ। ଦର୍ଶକ ବନ୍ଧୁ, କ୍ରିକେଟ ଓ ବିଜନେସ୍ ଦୁନିଆରେ ଏବେ ଏକ ବଡ଼ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଆଉ ତାହା ହେଉଛି ବିକ୍ରି ହୋଇଗଲା ଆଇପିଏଲ୍ର ସବୁଠାରୁ ପପୁଲାର ଓ ଫ୍ୟାନ୍ ଫେଭରିଟ୍ ଟିମ୍ ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଯାହାକୁ ଆମେ ଆରସିବି ବୋଲି ଜାଣୁ, ସେହି ଟିମ୍କୁ ମିଳିଛି ନୂଆ ମାଲିକ। କିନ୍ତୁ ଆପଣ ଜାଣନ୍ତି କି ଆରସିବିର ଭ୍ୟାଲୁ କେତେ ବା କେତେ ଟଙ୍କାରେ ବିକ୍ରି ହେଲା ଏହି ଦଳ? ଦର୍ଶକ ବନ୍ଧୁ, ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ $1.78 ବିଲିୟନ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପାଖାପାଖି 16,600 କୋଟି ଟଙ୍କାରେ ଆରସିବି ବିକ୍ରି ହୋଇଛି। ଆଉ ଏ ଡିଲ୍ କରିଛି ଆଦିତ୍ୟ ବିର୍ଲା ଗ୍ରୁପରେ ଥିବା ଏକ କନସୋର୍ଟିୟମ। ତେବେ ଏହା କେବଳ ଏକ ବିକ୍ରି ଖବର ନୁହେଁ, ଏହା ଆଇପିଏଲ୍ ଓ କ୍ରିକେଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନର ସଂକେତ। 2008ରେ ଆଇପିଏଲ୍ ଆରମ୍ଭ ହେବା ସମୟରେ ଆରସିବି ଟିମ୍ ତିଆରି ହୋଇଥିଲା। ଏହାକୁ ଆରମ୍ଭରୁ ବିଜୟ ମାଲ୍ୟାର ୟୁନାଇଟେଡ୍ ସ୍ପିରିଟ୍ସ କମ୍ପାନୀ ଓନ୍ କରୁଥିଲା। ସେତେବେଳେ ଆରସିବିରେ ଥିଲେ ବଡ଼ ବଡ଼ ଖେଳାଳି, ଯେମିତିକି ବିରାଟ କୋହଲି, ଏବି ଡିଭିଲିୟର୍ସ ଓ କ୍ରିସ୍ ଗେଲ୍, ଯେଉଁମାନେ ଟିମ୍କୁ ଦେଇଥିଲେ ଏକ ଅଲଗା ପରିଚୟ। 2008ରୁ ଆରମ୍ଭ ହୋଇଥିବା ଏହି ଟିମ୍ର ଯାତ୍ରା କେବେ ବି ସହଜ ନଥିଲା। ବିରାଟ କୋହଲି ଭଳି ଲେଜେଣ୍ଡ, ଏବି ଡିଭିଲିୟର୍ସ ଓ କ୍ରିସ୍ ଗେଲ୍ ଭଳି ପ୍ଲେୟାର ଥିବା ସତ୍ତ୍ୱେ ମଧ୍ୟ ଟିମ୍ ଟ୍ରଫି ଜିତି ପାରୁନଥିଲା। କିନ୍ତୁ ଫ୍ୟାନ୍ମାନେ କେବେ ବି ଆରସିବିର ହାତ ଛାଡ଼ି ନଥିଲେ। ଶେଷରେ 2025ରେ ଆରସିବିର ସ୍ୱପ୍ନ ସତ ହେଲା ଆଉ ଆରସିବି ଜିତିଲା ତାର ପ୍ରଥମ ଟାଇଟଲ। ଏହି ବିଜୟ ପରେ ଆରସିବିର ବ୍ରାଣ୍ଡ ଭ୍ୟାଲ୍ୟୁ ଓ ଇନଭେଷ୍ଟର ଆକର୍ଷଣ ଅଧିକ ବଢ଼ିଗଲା। ଆରସିବି ସେତେବେଳେ କେବଳ ପପୁଲାର ଟିମ୍ ହୋଇ ରହିନଥିଲା, ବରଂ ବନିଯାଇଥିଲା ଏକ ଚାମ୍ପିୟନ ବ୍ରାଣ୍ଡ। ତେବେ ଏହି ପରିସ୍ଥିତିରେ ଆଦିତ୍ୟ ବିର୍ଲା ଗ୍ରୁପର ଏହି ବଡ଼ ଇନଭେଷ୍ଟମେଣ୍ଟ ଆସିବା ଏକ ବଡ଼ ଷ୍ଟ୍ରାଟେଜିକ୍ ମୁଭ୍ ବୋଲି କୁହାଯାଉଛି। ଆଦିତ୍ୟ ବିର୍ଲା ଗ୍ରୁପରେ ଥିବା ଏହି କନସୋର୍ଟିୟମ ଭିତରେ ରହିଛି ଆଦିତ୍ୟ ବିର୍ଲା group, Times of India group, bolt venture O black stone ଭଳି ଭାରତୀୟ ଓ ଅନ୍ତର୍ଜାତୀୟ ସ୍ତରର ବଡ଼ ବଡ଼ ନାଁ। ତେବେ ଏହି ଡିଲ୍ ପୂର୍ବରୁ ଆରସିବିର ମାଲିକ ଥିଲା ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍, ଯାହା ୟୁକେର ବଡ଼ ଆଲକୋହଲ କମ୍ପାନୀ ଡିଆଜିଓର ଅଂଶ। କିନ୍ତୁ ସେମାନେ କ୍ରିକେଟକୁ ତାଙ୍କର କୋର ବିଜନେସ୍ ଭାବେ ଦେଖୁନଥିବାରୁ ଆରସିବିକୁ ବିକ୍ରି କରିବା ନିଷ୍ପତ୍ତି ନେଲେ। ସେପଟେ ଏହି ଡିଲ୍ରେ ଆରସିବିର ମେନ୍ସ ଟିମ୍ ସହିତ ଓମେନ୍ସ ପ୍ରିମିୟର ଲିଗ୍ର ମହିଳା ଆରସିବି ଦଳ ମଧ୍ୟ ରହିଛି। ଅର୍ଥାତ୍ ଏହା ଏକ ସମ୍ପୂର୍ଣ୍ଣ ସ୍ପୋର୍ଟସ ବ୍ରାଣ୍ଡର ହସ୍ତାନ୍ତର। ସେପଟେ ଏହି ବଡ଼ ଡିଲ୍ ପଛରେ ଆଉ ଏକ ମୁଖ୍ୟ କାରଣ ହେଉଛି ଆଇପିଏଲ୍ର ଭୟଙ୍କର ବୃଦ୍ଧି। 2022ରେ ଆଇପିଏଲ୍ର ବ୍ରଡକାଷ୍ଟ ରାଇଟ୍ $6 ବିଲିୟନ ଠାରୁ ଅଧିକରେ ବିକ୍ରି ହୋଇଥିଲା। ଏହା ସହ ଏକାଧିକ ଟିମ୍ମାନଙ୍କର ରେଭିନ୍ୟୁ ମଧ୍ୟ ଦିନକୁ ଦିନ ବଢ଼ୁଛି। ଏହି କାରଣରୁ ଗ୍ଲୋବାଲ ଇନଭେଷ୍ଟରମାନେ ଆଇପିଏଲ୍ରେ ଅଧିକ ରୁଚି ଦେଖାଉଛନ୍ତି। ତେବେ ନୂଆ ମାଲିକାନାରେ ଆର୍ଯ୍ୟମାନ ବିକ୍ରମ ବିର୍ଲା ଚେୟାରମ୍ୟାନ୍ ଓ ଟାଇମ୍ସ ଗ୍ରୁପର ସତ୍ୟନ ଗଜୱାନୀ ଭାଇସ୍ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେବେ। ହେଲେ ଏହି ଡିଲ୍ ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ, କାରଣ ବିସିସିଆଇର ଅନୁମୋଦନ ପରେ ଏହା ପୂରାପୂରି ସମ୍ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆରସିବିର ଏହି ବିକ୍ରି କେବଳ ଗୋଟିଏ ଟିମ୍ର ମାଲିକାନା ବଦଳ ନୁହେଁ, ବରଂ ଏହା ଆଇପିଏଲ୍ର ବୃହତ ବିଜନେସ୍ ମଡେଲ ଓ ଗ୍ଲୋବାଲ ଭବିଷ୍ୟତର ଏକ ସ୍ପଷ୍ଟ ସଂକେତ। ଏହା ଦେଖାଉଛି ଯେ କ୍ରିକେଟ ଏବେ କେବଳ ଏକ ଖେଳ ନୁହେଁ, ଏହା ଏକ ବିଲିୟନ ଡଲାର ଇଣ୍ଡଷ୍ଟ୍ରି। ସେପଟେ ଆରସିବି ଏବେ କେବଳ ଏକ ଟିମ୍ ନୁହେଁ, ଏହା ଏକ ଲେଗେସି। ଆଉ ଏହି ଲେଗେସିକୁ ଆଗକୁ ନେବାର ଦାୟିତ୍ୱ ଏବେ ନୂଆ ଓନରମାନଙ୍କର। Bureau report, OTV.